ନଗଡ଼ା ନେଉଛି କରୋନା ଟିକା। ଯୁବଠୁ ବୟସ୍କ, ପୁରୁଷଠୁ ମହିଳା, ଜଣଙ୍କ ପରେ ଜଣଙ୍କ ଦେହରେ ଲାଗୁଛି କୋଭିଡ କବଚ। ଅପପୁଷ୍ଟିର ଅପଯଶ ଅର୍ଜନ କରିଥିବା ନଗଡ଼ାରେ ଅବଶ୍ୟ ଆଜି ଯାଏଁ ଛୁଇଁନି କରୋନା। ତେବେ ବିଶ୍ୱାସ, ଅନ୍ଧବିଶ୍ୱାସ ଆଉ ପ୍ରଶାସନିକ କଳର ଅଣଦେଖାକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଚେତା ପଶିଛି ଜିଲ୍ଲା ପ୍ରଶାସନର। ଆଉ ତଳ, ମଝି ଏବଂ ଉପର ନଗଡ଼ାବାସୀଙ୍କ ପାଇଁ ଆଜିଠୁ ଆରମ୍ଭ ହୋଇଛି ଟିକାକରଣ ଅଭିଯାନ। ନଗଡ଼ା ଅଞ୍ଚଳର 6ଟି ଗାଁର 1000ରୁ ଅଧିକ ଲୋକଙ୍କୁ କୋଭିଡ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ପ୍ରଥମ ଦିନରେ କେବଳ 176 ଜଣଙ୍କୁ ଦିଆଯାଇଛି। ପ୍ରଥମେ ଭୟ ଆଉ ସଙ୍କୋଚ କରୁଥିଲେ ଲୋକେ, ପରବର୍ତ୍ତୀ ସମୟରେ ସ୍ୱତଃପ୍ରବୃତ୍ତ ଭାବେ ନଗଡ଼ାବାସୀ ଟିକା ନେଉଥିବା ଦେଖିବାକୁ ମିଳିଛି। ନଗଡ଼ାରେ କେବଳ ଟିକା ନୁହେଁ, ସାନିଟାଇଜର ସହ ସାନିଟାରୀ ନ୍ୟାପକିନ୍ ବଣ୍ଟନ କରାଯାଉଛି ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ।
ଦେହ ସପ୍ତାହ ପାଇଁ ଆମର ସାର୍ମାନେ ଦେଉଛନ୍ତି ଭଲ ସପ୍ତାହରେ, କେମିତି ରୋଗ ଆମର ଚାଲିବ, କମିଯିବ, ରୋଗ ନ ଆସେ, ଆମେ ଦେହକୁ ନ ଆସେ ରୋଗଟା, ସେଗୁଡ଼ିକ ସେଇ ସପ୍ତାହରେ ଆମକୁ ଦେଉଛନ୍ତି।
ଇନିସିଆଲି ଲୋକମାନେ ଟିକେ ରିଲେକ୍ଟାଣ୍ଟ ହେଉଥିଲେ। ଆମେ 4-5 ଦିନ ତଳେ ଆସି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରି ଲୋକମାନଙ୍କୁ ସଚେତନ କଲୁ ଏବଂ ସେମାନେ ଆଜି ଆସି ପ୍ରାୟ ବର୍ତ୍ତମାନ ସୁଦ୍ଧା 150 ଉପରେ ଲୋକ ଆସି ଜଣ ସବୁ ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆହେଉଛି।
ଏପଟେ କରୋନାର ଦ୍ୱିତୀୟ ଲହରରେ ଥରୁଛି ମାଲକାନଗିରିର ବଣ୍ଡାଘାଟି। ପ୍ରଥମ ଲହର ବେଳେ ଏହି ଜନଜାତିଙ୍କୁ ଛୁଇଁ ପାରିନଥିଲା ମହାମାରୀ। ଦ୍ୱିତୀୟ ବେଳକୁ କିନ୍ତୁ ସଂକ୍ରମିତ ହେଲେଣି 34 ଜଣ। ମେ 15ରେ ପ୍ରଥମେ 12 ଜଣ ପଜିଟିଭ୍ ଥିଲେ, ଏବେ ସେହି ସଂଖ୍ୟା ପହଞ୍ଚିଲାଣି 34ରେ। ଅବଶ୍ୟ 31 ଜଣ ସୁସ୍ଥ ହୋଇସାରିଛନ୍ତି। 3 ସଂକ୍ରମିତ ହୋମ୍ ଆଇସୋଲେସନରେ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜାରି ରହିଥିବା ସଂକ୍ରମଣରେ ବ୍ରେକ୍ କଷିବାକୁ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ତା ସହ ସ୍ୱେଚ୍ଛାସେବୀ ଏବଂ ପ୍ରଶାସନ ପକ୍ଷରୁ ସଚେତନତା ସହ ମାସ୍କ ବଣ୍ଟନ ଜାରି ରହିଛି। ଇତିମଧ୍ୟରେ 800 ଲୋକଙ୍କ କରୋନା ଟେଷ୍ଟ ହେଲାଣି। 90% 45 ବର୍ଷରୁ ଅଧିକ ଲୋକଙ୍କୁ ଦିଆଗଲାଣି ଭ୍ୟାକ୍ସିନ୍। ଖୁବ୍ ଶୀଘ୍ର 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଆଗରେ ତ କୋଭିଡ ହେଇଥିଲା ଯେ ଆମ ବଣ୍ଡାଘାଟରେ ହେଇନଥିଲା, ମାତ୍ର ଏବେ ନେକ୍ସଟ ଟାଇମ୍ କୋଭିଡ ବୋଲି ସେଟା ଆମେ ଆମ ବଣ୍ଡା ଲୋକ ବି ସେଟା କୋଭିଡରେ 30 ଜଣ କି 20 ଜଣ ଏମିତି ବାହାରିଥିଲା ଯେ ଆମେ ବହୁତ ଡରିଥିଲୁ। ଏବେ ଆଉ ଏତେ ଆମେ ଡର ବି ଭୟ ବି କରୁନାହିଁ, ମାତ୍ର ସାର୍ ମାନେ ଅଛନ୍ତି, ମେଡ଼ିସିନ ପତ୍ର ବି ଦେଇକି ଯାଉଛନ୍ତି ବୋଲି ଆମେ ବି ଖୁସିରେ ଅଛୁ।
ବର୍ତ୍ତମାନ ସୁଦ୍ଧା ବଣ୍ଡାଘାଟରେ 34ଟା କେସ୍ ବାହାରିଲାଣି, କୋଭିଡ-19 ପଜିଟିଭ୍ କେସ୍ ବାହାରିଲାଣି। ସେଥିରୁ ଆକ୍ଟିଭ୍ କେସ୍ ମାତ୍ର 3ଟି ଅଛି। ଆଉ ସବୁ ଗାଁରେ ସଚେତନତା ଆମେ କରୁଛୁ। ଅଙ୍ଗନବାଡ଼ି ଏବଂ ଆଶା ଘର ଘର ସର୍ଭେ କରୁଛନ୍ତି। ପ୍ରତି ଗାଁରେ ସର୍ଭେ କଲା ପରେ ସେମାନେ ଯଦି କିଛି ଡିଟେକ୍ସନ୍ କରୁଛନ୍ତି, ସେମାନଙ୍କୁ ଆମେ କୋଭିଡ ଟେଷ୍ଟ ପାଇଁ ପଠାଉଛୁ।
ବିକାଶଠୁ ଦୂରରେ ଥିବା ବଣ୍ଡାଘାଟି ହେଉ କି ଅପପୁଷ୍ଟିର ଅପଯଶ ଅର୍ଜନ କରିଥିବା ନଗଡ଼ା, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ସହ ବ୍ୟାପକ ଜନସଚେତନତା ସୃଷ୍ଟି ନ କଲେ କରୋନା କାଳରେ ଧନ୍ଦି ହୋଇଯିବେ ଏହି ନିରୀହ ଜନଜାତି। ଯାଜପୁରରୁ ଅଭୟପତି ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।